କୁଆଡ଼େ କିଛି ନଥିଲା, ଶୁଭିଲା ପ୍ରଚଣ୍ଡ ଶବ୍ଦ। ହୁତୁ ହୁତୁ ହୋଇ ଲାଗିଥିଲା ନିଆଁ। ଚିତ୍କାର କରି ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ଲୋକେ। କ୍ଷଣକ ଭିତରେ ହୋଇଗଲା ଧୂଆଁମୟ ପରିବେଶ। ଅଚାନକ ଶୁଭିଲା ଭୟଙ୍କର ଚିତ୍କାର। ଲୋକଙ୍କ ବିକଳ ଚିତ୍କାର ଓ କୋକୁଆ ଭୟ ଦେଖି ଧାଇଁ ଆସିଲେ ଆଖ ଗାଁର ଲୋକେ। ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କାଉ କୋଇଲି ବି ନିଆଁ ଦେଖି ଛତ୍ରଭଙ୍ଗ ଦେଉଥିଲେ। ହେଲେ ତାପରେ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କିଛି ନଥିଲା, ଅଚାନକ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ନିଆଁକୁ ଦେଖି ହାଉଳି ଖାଇ ଚିତ୍କାର କଲେ ଲୋକେ। ଦେଖୁ ଦେଖୁ ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପିଗଲା ନିଆଁ। ଚିତ୍କାର କରି ଜୀବନ ବଞ୍ଚିବା ପାଇଁ ଦୌଡ଼ିଲେ ଲୋକେ। ଚାରିଆଡ଼େ ଧୂଆଁମୟ ପରିବେଶ। ଉଡ଼ିଲା ଘର, ଭୟଭୀତ ହେଲେ ଲୋକେ। ଆଉ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପିଗଲା। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଚିତ୍କାର କରି ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ହଠାତ୍ ଏସବୁ କ'ଣ ହୋଇଗଲା କେହି କିଛି ଜାଣିପାରିଲେନି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଆଉ ସେଇ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଆଖି ପିଛୁଳାକେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ହୋଇଯାଇଛନ୍ତି ଭୟଭୀତ। ଡରରେ କେହି ନିଆଁର ପାଖ ମାଡ଼ୁନଥିବା ବେଳେ ଏପଟେ ନିଆଁର ପ୍ରକୋପ ବଢ଼ି ଚାଲିଛି। ଘଟଣାଟି ହେଉଛି ବାଲେଶ୍ୱର ଚାନ୍ଦିପୁର ମେରାଇନ୍ ଥାନା ଅଧୀନ ନାଉପାଳଗଡ଼ି ଅଞ୍ଚଳର। ଗ୍ୟାସ୍ ଟାଙ୍କି ଫାଟି ଏଭଳି ଏକ ଭୟଙ୍କର ବିସ୍ଫୋରଣ ହୋଇଛି। ଏକ ବେଆଇନ ଗ୍ୟାସ୍ ଦୋକାନରେ 70ଟି ସିଲିଣ୍ଡର ରଖାଯାଇଥିଲା। କୌଣସି କାରଣବଶତଃ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଜୋର ହୋଇଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଆଉ ଗ୍ୟାସ୍ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାତ୍ର ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିବା ବେଳେ ଏଥିରେ କେହି ଆହତ ହୋଇନଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚିଥିବା ବେଳେ ବାଲେଶ୍ୱର ଦମକଳ କେନ୍ଦ୍ରରୁ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।